କାଞ୍ଜି କରିବା ପାଇଁ ନେବା ଆମେ ବୋଇତାଳୁ, ସାରୁ, ମୂଳା, ବାଇଗଣ, ପତ୍ରକୋବି, କିଛି ଚାଉଳ ଗୁଣ୍ଡ, ଟମାଟୋ, ଫୁଟେଇବା ପାଇଁ ସୋରିଷ, ରସୁଣ, ଶୁଖିଲା ମରିଚ। ଏହା ବ୍ୟତୀତ ଆପଣ ଶାଗ ନେଇପାରିବେ। ଶାଗ ଭିତରେ ଆପଣ କୋଶଳା ଶାଗ ବା ଭାଜି ଶାଗ ନେଇପାରିବେ। ଯଦି ଆପଣମାନଙ୍କୁ ଭାଜି ଶାଗ ନ ମିଳେ, ମୁନିଗା ଶାଗ ନେଇପାରିବେ। ଆପଣ ସ୍ୱାଦ ଅନୁସାରେ ଆମ୍ବୁଲ ନେଇପାରିବେ। ମୁଁ ଏଠି 2ଟି ଆମ୍ବୁଲ ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା କାଞ୍ଜି।